ରାୟଗଡ଼ା ଜିଲ୍ଲାରୁ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ। ନୂଆଦିଲ୍ଲୀରୁ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ଜିଲ୍ଲାରୁ ସ୍ୱାମିତ୍ୱ ଯୋଜନାର ଇ ସମ୍ପତ୍ତି କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି।
इस योजना के लाखों लाभार्थीगण, ये अपने आप में इतना व्यापक और विराट कार्यक्रम है और आपने बड़े उत्साह के साथ आप सब जुड़े हैं।
ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ହିମାଚଳ ପ୍ରଦେଶ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଉକ୍ତ ଯୋଜନା ଦ୍ୱାରା ଦେଶରେ 50,000 ଗାଁର 65 ଲକ୍ଷ ଲୋକ ହିତାଧିକାରୀ ନିଜ ସମ୍ପତ୍ତି କାର୍ଡ ପାଇପାରିବେ ବୋଲି ମୋଦି କହିଛନ୍ତି। ରାୟଗଡ଼ାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
आपके एक बटन दबाने के साथ लगभग 65 लाख लोगों का स्पष्ट संपत्ति कार्ड वितरित हो जाएगा। इस योजना के लागू होने के पूर्व भूमि अभिलेख के अभाव में ग्रामीणों को काफी असुविधा हो रही।